ଭାରତର ଗୌରବ ଏବଂ ଦୁଇଥରର ଅଲିମ୍ପିକ୍ ପଦକ ବିଜେତା ନୀରଜ ଚୋପ୍ରାଙ୍କୁ ଭାରତୀୟ ସେନାର ଟେରିଟୋରିଆଲ ଆର୍ମିରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦବୀରେ ସମ୍ମାନିତ କରାଯାଇଛି। ଏହି ସମ୍ମାନ ତାଙ୍କୁ ତାଙ୍କର କ୍ରୀଡ଼ା କ୍ଷେତ୍ରରେ ଅସାଧାରଣ ପ୍ରଦର୍ଶନ ଏବଂ ଦେଶ ପାଇଁ ଗୌରବ ଆଣିଥିବା ଯୋଗଦାନ ପାଇଁ ପ୍ରଦାନ କରାଯାଇଛି। ଏହି ପଦବୀ ସହିତ ନୀରଜ ଜାଭଲିନ୍ ଥ୍ରୋରେ ବିଶ୍ୱକୁ ଜିତିବା ସହିତ ସେନାରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଗ୍ରହଣ କରିବେ। 26 ବର୍ଷୀୟ ନୀରଜ ଚୋପ୍ରା, ଯିଏକି ହରିୟାଣାର ପାନିପତ ନିକଟସ୍ଥ ଖାଣ୍ଡରା ଗାଁରୁ ଆସିଛନ୍ତି, 2021 ମସିହାରେ ଟୋକିଓ ଅଲିମ୍ପିକରେ 87.58 ମିଟର ଜାଭେଲିନ୍ ଥ୍ରୋରେ ଭାରତ ପାଇଁ ପ୍ରଥମ ଆଥଲେଟିକ୍ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏହାପରେ 2024 ପ୍ୟାରିସ୍ ଅଲିମ୍ପିକ୍ସରେ ସେ 89.45 ମିଟର ଫିଙ୍ଗି ରୌପ୍ୟ ପଦକ ହାସଲ କରି ଭାରତର ଗୌରବ ବୃଦ୍ଧି କରିଥିଲେ। ସେ ଭାରତର ଏକମାତ୍ର ଆଥଲେଟ୍, ଯିଏକି ଦୁଇଟି ଭିନ୍ନ ଅଲିମ୍ପିକ୍ ପଦକ ଜିତିଛନ୍ତି। ନୀରଜ ବର୍ତ୍ତମାନ ଭାରତୀୟ ସେନାରେ ସୁବେଦାର ମେଜର ଭାବରେ କାର୍ଯ୍ୟ କରୁଛନ୍ତି। ଏହି ନୂଆ ପଦବୀ ତାଙ୍କୁ ସେନାରେ ଏକ ଉଚ୍ଚ ସ୍ଥାନ ପ୍ରଦାନ କରିଛି, ଯାହା ତାଙ୍କର ଦେଶପ୍ରେମ ଓ ସେବା ପ୍ରତି ନିଷ୍ଠାକୁ ସୂଚାଇଛି।